ରାଜ୍ୟର ବିଭିନ୍ନ ସ୍ଥାନରେ 150ରୁ 350 ମିଲିମିଟର ବର୍ଷା। ବଢୁଛି ବୈତରଣୀ, ଆସିପାରେ ଛୋଟ ବନ୍ୟା। ଆଖୁଆପଦାରେ ବିପଦ ସଂକେତ ଛୁଇଁବା ଆଶଙ୍କା। ଅନ୍ୟ ନଦୀରେ ନାହିଁ ବିପଦ, ଆତଙ୍କିତ ହେବା ଭଳି ସ୍ଥିତି ନାହିଁ କହିଲେ ରାଜସ୍ୱ ମନ୍ତ୍ରୀ। ଆଜି 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, କାଲିଠୁ କମିବ ବର୍ଷା। ରାସ୍ତା ବୁଡ଼ିଛି, ଘର ଭାସୁଛି। ଲଘୁଚାପ ଲଗାଣ ବର୍ଷାରେ ସାରା ରାଜ୍ୟ ବେହାଲ। ଗାଧୋଇବା ବେଳେ ନଦୀରେ ଭାସିଗଲେ 4 ଯୁବକ, ଜଣେ ମୃତ। ଘଟଗାଁ ଥାନା ଲକ୍ଷ୍ମୀପୋଷି ଗାଁ ନିକଟ ସୀତା ନଦୀରେ ଅଘଟଣ। ଅନୁଗୁଳରେ ରାସ୍ତା ଉପରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ସମଲେଶ୍ୱରୀ ପୋଲ ଉପରେ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ। ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କେତେ କାମ ଆଗେଇଛି, କ'ଣ ବାକି ରହିଛି, ସବୁ ବିଭାଗର ନେଲେ ରିପୋର୍ଟ। ସମନ୍ୱୟ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଅଘଟଣ ଶୂନ୍ୟ ରଥଯାତ୍ରା ପାଇଁ 10 ସୂତ୍ରୀ ନିର୍ଦ୍ଦେଶ। କର୍ଡନ ପାସ୍ ବ୍ୟବସ୍ଥାରେ କଡ଼ା ନିୟମ। ଡିଜିପିଙ୍କ ସୂଚନା, ସୁରକ୍ଷାରେ ମୁତୟନ ହେବେ 12,000 ପୋଲିସ। ଚାଳଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ କଲ୍ ରେକର୍ଡ ଯାଞ୍ଚ। କମିଶନରେଟ୍ ପୋଲିସର ଛାନଭିନ। ମୋବାଇଲ, ଲାପଟପ୍, ଚାଟ୍ ହିଷ୍ଟ୍ରିର ହେଉଛି ଅନୁଧ୍ୟାନ। 2 ଦିନ ଭିତରେ ଆସିବ ପୋଷ୍ଟମର୍ଟମ ରିପୋର୍ଟ। ପରିବାର ପକ୍ଷରୁ ହୋଇନି ଲିଖିତ ଅଭିଯୋଗ। ଆର୍ଥିକ ଦିଗକୁ ନେଇ ବି ତଦନ୍ତ। ଗଞ୍ଜାମ ଜିଲ୍ଲାରେ ବାଦ୍ ପଡ଼ିଛନ୍ତି ସର୍ବାଧିକ ଭୋଟର। କଟିଛି 2,07,624 ନାଁ। ରାଜ୍ୟରେ ମୋଟ 8,32,627 ମୃତ ଭୋଟର ତାଲିକାରେ ଥିଲେ। କଂଗ୍ରେସର ଅଭିଯୋଗ, ରାଜନୈତିକ ଉଦ୍ଦେଶ୍ୟ ରଖି ଏସ୍ଆଇଆର୍ କରୁଛନ୍ତି ସରକାର। ଠିକ୍ ଭୋଟର ତାଲିକା ପ୍ରକାଶ ପାଇଁ ବିଜେଡିର ଦାବି। ବିଜେପିର ଜବାବ, ଏସ୍ଆଇଆର୍ ସମ୍ପୂର୍ଣ୍ଣ ଅଟୋନମସ୍ ବ୍ୟବସ୍ଥା। ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ର ଶୁଭାରମ୍ଭ ହେଲା ସାବରୀ ଏକ୍ସପ୍ରେସ୍। ପୁରୀରୁ କୋରାପୁଟ ରେଳ ସେବାର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଉପକୂଳ ପଶ୍ଚିମ ଦକ୍ଷିଣ ଓଡ଼ିଶା ମଧ୍ୟରେ ସୁଦୃଢ଼ ହେବ ସଂଯୋଗୀକରଣ।